ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ର କାର୍ଯ୍ୟକାରୀ ସଭା ଅନୁଷ୍ଠିତ। ସାଧାରଣ ସମ୍ପାଦକ ଶ୍ରୀ ପ୍ରଭାକର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକାରୀ ସଭାରେ ଆସନ୍ତା 4/1/25ରୁ 8/1/25 ପର୍ଯ୍ୟନ୍ତ ଅଯୋଧ୍ୟାରେ ଶ୍ରୀଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା ପାଇଁ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 150 ଜଣ ଜଗନ୍ନାଥ ପ୍ରେମୀ ଓଡ଼ିଶାରୁ ଯୋଗଦେବେ। କାର୍ଯ୍ୟକାରୀ ବୈଠକରେ ଅନୁଷ୍ଠାନର ଆୟ ଓ ବ୍ୟୟ ବିଷୟରେ ଆଲୋଚନା ହୋଇ ସର୍ବସମ୍ମତିକ୍ରମେ ଗୃହୀତ କରାଯାଇଥିଲା। ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ତାର ସପ୍ତମ ବାର୍ଷିକ ପାଳନ ଅବସରରେ ଅଧ୍ୟକ୍ଷ ପୂଜ୍ୟ ମହନ୍ତ ରାମକୃଷ୍ଣ ଦାସ ମହାରାଜ, ରାଧାବଲ୍ଲଭ ମଠ ପୁରୀ, କାର୍ଯ୍ୟକାରୀ ଅଧ୍ୟକ୍ଷ ପୂଜ୍ୟ ବାପୁଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ମାର୍ଗଦର୍ଶନରେ ରାଜ୍ୟସ୍ତରୀୟ ଶ୍ରୀଜଗନ୍ନାଥ ଚେତନା ଜାଗରଣ ସଭା ଫେବୃଆରୀ 8/2/2025ରୁ 12/2/2025 RCM college, Chakadal Bihar, Chandrasekharpur, ଭୁବନେଶ୍ୱରରେ କରିବା ପାଇଁ ସ୍ଥିର କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଗଲା। ଏହି କାର୍ଯ୍ୟକ୍ରମରେ ଶ୍ରୀଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ କରାଯିବା ସହ ଓଡ଼ିଶାରେ ମହାପ୍ରଭୁଙ୍କ ସଂସ୍କୃତି, ଆମ ସଂସ୍କୃତିର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରାଯିବ। ପ୍ରତ୍ୟେକ ଜିଲ୍ଲା କିମ୍ବା ଓଡ଼ିଶାର ବିଭିନ୍ନ ସ୍ଥାନରେ ଶ୍ରୀଜଗନ୍ନାଥଙ୍କ ପ୍ରଚାର ଓ ପ୍ରସାର ନିମନ୍ତେ କାର୍ଯ୍ୟକ୍ରମ କରୁଥିବା ଅନୁଷ୍ଠାନକୁ ଏହି ରାଜ୍ୟସ୍ତରୀୟ ବୈଠକରେ ସାମିଲ କରାଯିବା ପାଇଁ ଚେଷ୍ଟା କରାଯିବ। ଜଗନ୍ନାଥ ପ୍ରେମୀ ଭକ୍ତମାନେ ବହୁ ସଂଖ୍ୟାରେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସହଯୋଗ କରିବା ନିମନ୍ତେ ଆମର ବିନମ୍ର ଅନୁରୋଧ। ଆଜିର ବୈଠକରେ ଯୁଗ୍ମ ସମ୍ପାଦକ ନିରଞ୍ଜନ ଦାସ, ଉପସଭାପତି ବୈକୁଣ୍ଠ ମହାପାତ୍ର, ସଂଗଠନ ସମ୍ପାଦକ ଡକ୍ଟର ନାରାୟଣ ମହାପାତ୍ର, କୋଷାଧ୍ୟକ୍ଷ ସୁରେଶ ମିଶ୍ର, କାର୍ଯ୍ୟକାରୀ ସଦସ୍ୟ ପ୍ରଫେସର ରାମଚନ୍ଦ୍ର ମିଶ୍ର, ତ୍ରିଲୋଚନ ନାୟକ, ବଂଶୀଧର ନାୟକ, ଅକ୍ଷୟ ସାହୁ, ତନ୍ମୟ କୁମାର ସାହୁ, ଶ୍ରୀନିବାସ ରାଓ ପ୍ରମୁଖ ଯୋଗ ଦେଇଥିଲେ। ପାଞ୍ଚରାତ୍ର ପ୍ରଚାର ସମିତିର ସମସ୍ତ ବରିଷ୍ଠ ଶୀର୍ଷ ମଣ୍ଡଳୀର କାର୍ଯ୍ୟକର୍ତ୍ତାଙ୍କମାନଙ୍କ ନେତୃତ୍ୱରେ ସପ୍ତମ ବାର୍ଷିକ ପ୍ରତିଷ୍ଠା ଦିବସ ପାଳନ କରାଯିବ। ସାରା ଓଡ଼ିଶାରେ ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ଓ ସ୍କନ୍ଦ ପୁରାଣର ପ୍ରଚାର ହୋଇପାରିବ ଚେଷ୍ଟା କରାଯିବ। ଶ୍ରୀଜଗନ୍ନାଥଙ୍କୁ ଭଲ ପାଉଥିବା ଭକ୍ତମାନଙ୍କୁ ମଧ୍ୟ ସାମିଲ କରାଯିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।